Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। First question, which of the major memory works with coordination? ମାନେ ମେମୋରି କାହା ଅନୁସାରେ କାର୍ଯ୍ୟ କରିଥାଏ? Intel, special work card, RAM ଆଉ CPU ଦେଇଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ CPU ଅନୁସାରେ, ଠିକ୍ ଅଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅନୁସାରେ ମେମୋରି କାର୍ଯ୍ୟ କରିଥାଏ, ଠିକ୍ ଅଛି। ଆନ୍ସର୍ ହେବ D. Next question, a microprocessor which is the computer brain is it called? ମାନେ ମାଇକ୍ରୋ ପ୍ରୋସେସର ଯିଏକି କମ୍ପ୍ୟୁଟର ବ୍ରେନ୍ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ମାଇକ୍ରୋ ପ୍ରୋସେସର ଯିଏକି କମ୍ପ୍ୟୁଟର ବ୍ରେନ୍, ତାକୁ ଆମେ କ'ଣ କହିବା? ସଫ୍ଟୱେର୍, ମାଇକ୍ରୋଚିପ୍, ତାପରେ ମାଇକ୍ରୋପିପ୍, ତାପରେ ଅଲ୍ ଷ୍ଟେଟମେଣ୍ଟ ଟ୍ରୁ। 32 ନମ୍ବର କ୍ୱେଶ୍ଚନ୍, ସେଟା ଗୋଟେ କ'ଣ? ମାଇକ୍ରୋ ପ୍ରୋସେସର ଗୋଟେ କ'ଣ? ସେଟା ଗୋଟେ ମାଇକ୍ରୋଚିପ୍, ଠିକ୍ ଅଛି। ଆନ୍ସର୍ ହେବ ବି, ମାଇକ୍ରୋଚିପ୍ ଗୋଟେ ସେଟା। ଆନ୍ସର୍ ହେବ ବି। ଆଉ ଦେଖନ୍ତୁ, ପାଖାପାଖି ମୁଁ 2500 କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର, ସେଠୁ ଯାଇକି ଆପଣ ଦେଖିପାରିବେ, ଠିକ୍ ଅଛି। Okay, next question, what is the quantity produce by the computer? ମାନେ କମ୍ପ୍ୟୁଟର ଦ୍ୱାରା ବ୍ୟବହାର କରାଯାଉଥିବା କ୍ୱାଣ୍ଟିଟିକୁ ଆମେ କ'ଣ କହିଥାଉ? ମେମୋରି, ଡାଟା, ଆଉଟପୁଟ୍, ଇନପୁଟ୍। କମ୍ପ୍ୟୁଟରରୁ କେଉଁ କ୍ୱାଣ୍ଟିଟିକୁ ପ୍ରଡ୍ୟୁସ୍ କରାଯାଇଥାଏ? ଆନ୍ସର୍ କ'ଣ ହେବ? Memory, data, output, input. Answer ହେବ ଆପଣଙ୍କର ଆଉଟପୁଟ୍, ଠିକ୍ ଅଛି। ଆମେ କମ୍ପ୍ୟୁଟରରୁ ଆଉଟପୁଟ୍କୁ ପ୍ରଡ୍ୟୁସ୍ କରୁଛୁ, ଗ୍ରହଣ କରିଥାଉ, ଠିକ୍ ଅଛି। Next question, is the output of input converted? ମାନେ ଇନପୁଟ୍କୁ ଆଉଟପୁଟ୍ରେ କିଏ ପରିବର୍ତ୍ତନ କରିଥାଏ? କାହା ଦ୍ୱାରା ଆମେ ଇନପୁଟ୍କୁ ଆଉଟପୁଟ୍ରେ ପରିବର୍ତ୍ତନ କରିପାରିଥାଉ? ଅପସନ୍ କ'ଣ ଦେଇଛି? By memory, by CPU, by input output and by peripherals. କାହା ମାଧ୍ୟମରେ ଆମେ ଇନପୁଟ୍କୁ ଆଉଟପୁଟ୍ରେ କନଭର୍ଟ କରିପାରିଥାଉ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର CPU ଦ୍ୱାରା, ଠିକ୍ ଅଛି। ଆନ୍ସର୍ ହେବ CPU ଦ୍ୱାରା। ଆନ୍ସର୍ ହେବ ବି, CPU ଦ୍ୱାରା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଦ୍ୱାରା ଆପଣ ଇନପୁଟ୍କୁ ଆଉଟପୁଟ୍ରେ କନଭର୍ଟ କରିପାରିବେ, ଠିକ୍ ଅଛି। ଆନ୍ସର୍ ହେବ ବି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ପାଖରେ ନ୍ୟୁ ଭିଡ଼ିଓ ସବୁ ପହଞ୍ଚି ପାରିବନି, ଠିକ୍ ଅଛି। ଆଉ ଯେଉଁମାନେ କମ୍ପ୍ୟୁଟର ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ବେଷ୍ଟ ବୁକ୍ ପ୍ରୋଭାଇଡ଼ କରାଯାଇଛି। ଆପଣ ଯାଇକି ଚେକ୍ ଆଉଟ୍ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ₹49 ପେ କରିକି ଏହାକୁ ବାଏ କରିପାରିବେ। ଟୋଟାଲ୍ ଆପଣଙ୍କର 3000 ପ୍ଲସ୍ କ୍ୱେଶ୍ଚନ୍ ଏଥିରେ ରହିବ, 3000 ପ୍ଲସ୍ କ୍ୱେଶ୍ଚନ୍ ରହିବ। ତା ପଇସା ଆପଣଙ୍କର ଫୁଲ୍ ନୋଟ୍ ରହିବ, ଯାହା ବି ଆପଣଙ୍କ ସିଲାବସ୍ ସବୁ ନୋଟ୍ ରହିବ। ଆଉ ପାଖାପାଖି ଏଇଟା 1000 ପେଜ୍ର ବୁକ୍, ଠିକ୍ ଅଛି, 1000 ପେଜ୍ର ବୁକ୍। ଆଉ ଏଇ ବହିକୁ ଆପଣ ଫଲୋ କରନ୍ତୁ। ମୁଁ କହୁଛି ଆପଣଙ୍କୁ ମିନିମମ୍ 70ରୁ 80ଟା କ୍ୱେଶ୍ଚନ୍ ଏଇ ଭିତରୁ ହିଁ ଦେଖିବାକୁ ମିଳିବ ଏଇ 3000 ପୋଷ୍ଟ କ୍ୱେଶ୍ଚନ୍ରୁ। ସେଥିପାଇଁ ଏଇ ବହିକୁ ବାଏ କରିନିଅନ୍ତୁ ଯେଉଁମାନେ OSSC exam ଦେବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is process data? ମାନେ ପ୍ରୋସେସ୍ ଡାଟାକୁ ଆମେ କ'ଣ କହିବା? Output, process, input, all. Process ଡାଟାକୁ ଆମେ କ'ଣ କହିଥାଉ? ଆମେ କହିଥାଉ ପ୍ରୋସେସ୍, ଠିକ୍ ଅଛି। ପ୍ରୋସେସ୍ ଡାଟାକୁ ଆମେ ପ୍ରୋସେସ୍ କହିଥାଉ। ଆନ୍ସର୍ ଅଫ୍ ବି, ଠିକ୍ ଅଛି। ପ୍ରୋସେସ୍ ଡାଟାକୁ ଆମେ ପ୍ରୋସେସ୍ କହିବା। Next question, is the main component of CPU? ମାନେ CPUର ମେନ୍ କମ୍ପୋନେଣ୍ଟ କ'ଣ? ମୁଖ୍ୟ କମ୍ପୋନେଣ୍ଟ କ'ଣ CPUର? କଣ୍ଟ୍ରୋଲ ୟୁନିଟ୍, ମେମୋରି ଆଉ ସେମାଣ୍ଟିକ୍ ଲଜିକ୍ ୟୁନିଟ୍। ଆନ୍ସର୍ ହେବ ଡି। ମାନେ ସବୁଯାକ ହେଉଛି ଆପଣଙ୍କର CPUର component, control unit, memory unit ଆଉ ସେମାଣ୍ଟିକ୍ ଲଜିକ୍ ୟୁନିଟ୍, ଠିକ୍ ଅଛି। ଆନ୍ସର୍ ହେବ ଡି ହେବ right answer. Next question, is the computer ability? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କମ୍ପ୍ୟୁଟରର କ୍ଷମତା କେତେ? କମ୍ପ୍ୟୁଟରର କ୍ଷମତା କେତେ? ଅପସନ୍ କ'ଣ ଦେଇଛି? ଲୋ, ହାଇ, ଲିମିଟେଡ୍, ଅନଲିମିଟେଡ୍। ଦେଖନ୍ତୁ, ଆନ୍ସର୍ ହେବ ଲିମିଟେଡ୍, ଠିକ୍ ଅଛି। ଲିମିଟେଡ୍ ହେଉଛି କମ୍ପ୍ୟୁଟରର କ୍ଷମତା, କାହିଁକି ଆପଣ ଯେତେ କାମ ଦେବେ ତାକୁ ସେ ସେତିକି କାମ କରିପାରିବ, ଠିକ୍ ଅଛି। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। Next question, what type of intelligence is given to the computer? ଦେଖନ୍ତୁ, କମ୍ପ୍ୟୁଟରକୁ କେଉଁ ଟାଇପ୍ର ଇଣ୍ଟେଲିଜେନ୍ସ ରୂପ ଦିଆଯାଇଛି? ହ୍ୟୁମାନ୍, ଆର୍ଟିଫିସିଆଲ, ପିଓର ଆଉ ଦେଇଛି କ'ଣ ଅପସନ୍ରେ? ଅପସନ୍ ଦେଇଛି ଆପଣଙ୍କର ଅଦର୍ସ। କେଉଁ ଟାଇପ୍ର ଇଣ୍ଟେଲିଜେନ୍ସ କମ୍ପ୍ୟୁଟରକୁ ଦିଆଯାଇଛି? ସେଟା ଗୋଟେ ହେଉଛି ଆର୍ଟିଫିସିଆଲ, ଠିକ୍ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଆପଣ ଯେଉଁଟା ଆପଣ କହିବେ ସେ ସେୟା କରିବ, ଅଲଗା କିଛି କରିପାରିବନି। ସେ ତା ନିଜର ବୁଦ୍ଧିମତ୍ତାରେ ସେ କିଛି କରିପାରିବନି। ଆପଣ ଯାହା ତାକୁ ଅର୍ଡ଼ର ଦେବେ, ସେ ତାହା କରିପାରିବ, ଠିକ୍ ଅଛି। ସେଥିପାଇଁ artificial intelligence. Next question, does human memory have power compare to computer? Question କ'ଣ ଦେଇଛି? ମନୁଷ୍ୟର ସ୍ମରଣ ଶକ୍ତି କମ୍ପ୍ୟୁଟର ତୁଳନାରେ କ'ଣ ହୋଇଥାଏ? କ୍ୱେଶ୍ଚନ୍ କ'ଣ ଦେଇଛି? ମନୁଷ୍ୟର ସ୍ମରଣ ଶକ୍ତି କମ୍ପ୍ୟୁଟର ତୁଳନାରେ କ'ଣ ହୋଇଥାଏ? ନର୍ମାଲ, ହାଇ, ଲୋ, ଏଭରେଜ। ମଣିଷ ତୁଳନାରେ, ମଣିଷର ମେମୋରି ତୁଳନାରେ କେତେ ହୋଇଥାଏ?
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନର୍ମାଲ ହୋଇଥାଏ। ଠିକ୍ ଅଛି, ନର୍ମାଲ ହେବ right answer. Next question, who is more in human mind and computer? ଦେଖନ୍ତୁ, ମଣିଷର ମନ ଆଉ କମ୍ପ୍ୟୁଟର ମଧ୍ୟରେ କିଏ ବେଶୀ ଗତି କରିପାରିବ? Computer, man mind, equal, both and none of these. Answer କ'ଣ ହେବ? ମେନ୍ ମାଇଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ବି। ମେନ୍ ମାଇଣ୍ଡ ଯେଉଁ ଅଛି ସେ ବେଶୀ ଗତି କରିପାରିବ କମ୍ପ୍ୟୁଟର ଆଉ ହ୍ୟୁମାନ୍ ମାଇଣ୍ଡ ଭିତରୁ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ right answer. Next question, what is EDP? ମାନେ EDP କ'ଣ ଓ EDPର ଫୁଲ୍ ଫର୍ମ କ'ଣ? Electronic data power, electronic data personnel, electronic data part ଆଉ ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ EDP ମାନେ ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ। ଆନ୍ସର୍ ହେବ ଡି ହେବ right answer, electronic data processing. Next question, what is the information in the computer is called? ମାନେ କମ୍ପ୍ୟୁଟର ଯେଉଁ ଆମେ ଇନଫର୍ମେସନ୍ କହୁଛୁ ତାକୁ କ'ଣ, କାହାକୁ ଆମେ ଇନଫର୍ମେସନ୍ କହିଥାଉ? ଡାଟାକୁ, ନମ୍ବର୍ସକୁ, ତାପରେ କଲେକ୍ଟେଡ୍ ଡାଟାକୁ, ଅଲ୍ ଅଫ୍ ଦିଜ୍କୁ। କାହାକୁ ଆମେ ଇନଫର୍ମେସନ୍ କହିବା? ଦେଖନ୍ତୁ, ଆମେ କହିବା କଲେକ୍ଟେଡ୍ ଡାଟାକୁ ଇନଫର୍ମେସନ୍ କହିଥାଉ। ଠିକ୍ ଅଛି, କଲେକ୍ଟେଡ୍ ଡାଟାକୁ ଇନଫର୍ମେସନ୍ କହିଥାଉ। Next question, who is the data in computer? ମାନେ ଡାଟା କାହାକୁ କହିବା କମ୍ପ୍ୟୁଟରରେ? ସାଇନ୍କୁ, ନମ୍ବରକୁ, ଇନଫର୍ମେସନ୍ ଗିଭେନ୍କୁ ଆଉ ସାଇନ୍ ଆଣ୍ଡ ନ୍ୟୁମେରିକାଲ ଇନଫର୍ମେସନ୍କୁ। ଦେଖନ୍ତୁ, ଆନ୍ସର୍ ହେବ ଚିହ୍ନ ଆଉ ନ୍ୟୁମେରିକାଲ ଇନଫର୍ମେସନ୍କୁ ଆମେ ଡାଟା କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ D. Next question, what is the conversion of the input into the output of the input? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? 44 ନମ୍ବର କ୍ୱେଶ୍ଚନ୍, ଇନପୁଟ୍ରୁ ଆଉଟପୁଟ୍ କାହା ଦ୍ୱାରା ରୂପାନ୍ତରଣ କରାଯାଇଥାଏ? ମେମୋରି ଦ୍ୱାରା, ଷ୍ଟୋରେଜ୍ ଦ୍ୱାରା, CPU ଦ୍ୱାରା। ଆନ୍ସର୍ ହେବ CPU ଦ୍ୱାରା ଆପଣ ଇନପୁଟ୍କୁ ଆଉଟପୁଟ୍ରେ କନଭର୍ଟ କରିପାରିବେ। Next question, what is the data that goes to the computer? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କମ୍ପ୍ୟୁଟରରେ ଯାଉଥିବା ଡାଟାକୁ ଆମେ କ'ଣ କହିଥାଉ? Algorithm, input, output, calculation. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଇନପୁଟ୍। ଠିକ୍ ଅଛି, ଯେଉଁ ଡାଟାକୁ ଆମେ କମ୍ପ୍ୟୁଟରରେ ପ୍ରୋଭାଇଡ଼ କରୁଛୁ ତାକୁ ଆମେ ଇନପୁଟ୍ କହିଥାଉ। ଆନ୍ସର୍ ହେବ ବି ହେବ right answer. Next question, what is the meaning of data processing? ମାନେ ଡାଟା ପ୍ରୋସେସିଂର ମିନିଂ କ'ଣ? Calculating work, collection of data, computer operating system of preparing information for commercial use. Data ପ୍ରୋସେସିଂର meaning କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ preparing information for commercial use. ଠିକ୍ ଅଛି, ଆନ୍ସର୍ ହେବ ବି, ଡି ହେବ ରାଇଟ୍ ଆନ୍ସର୍। ଯେ ପ୍ରିପାରେସନ୍ ଇନଫର୍ମେସନ୍ ପ୍ରିପାରେସନ୍ କରି ତାକୁ ଆମେ କହିଥାଉ ଡାଟା ପ୍ରୋସେସିଂ। ଠିକ୍ ଅଛି, next question, what is ATM? ଦେଖନ୍ତୁ, without staff giving cash, staff free bank of bank, ତାପରେ ବ୍ରାଞ୍ଚେସ୍ ଅଫ୍ ବ୍ୟାଙ୍କ ଆଉ ନନ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ ଏ। ଠିକ୍ ଅଛି, ୱିଥାଉଟ୍ ଷ୍ଟାଫ୍ ଗିଭିଂ କ୍ୟାସ୍ ମାନେ ଯିଏ ୱିଥାଉଟ୍ ଷ୍ଟାଫ୍ରେ କ୍ୟାସ୍କୁ ଦେଇଥାଏ ସେଟା ହେଉଛି ATM। ଠିକ୍ ଅଛି, next question, are computer process convert into information? ମାନେ ଯେଉଁ କମ୍ପ୍ୟୁଟର ଅଛି ସେ କାହାକୁ ପ୍ରୋସେସ୍ କରିକି ଇନଫର୍ମେସନରେ କନଭର୍ଟ କରିଥାଏ? Input, data, number, all statement true. Answer କ'ଣ ହେବ? ଡାଟା ହେବ ରାଇଟ୍ ଆନ୍ସର୍। ଡାଟାକୁ ସେ ଇନଫର୍ମେସନରେ କନଭର୍ଟ କରିଥାଏ। ଠିକ୍ ଅଛି, ପ୍ରୋସେସ୍ କରିକି। Next question, an electronic device that process the data while converting into an information. Question କ'ଣ ଦେଇଛି? କେଉଁ ଡିଭାଇସ୍ ଯିଏକି ପ୍ରୋସେସ୍ କରିକି ଡାଟାକୁ ଇନଫର୍ମେସନରେ ପରିବର୍ତ୍ତିତ କରିଥାଏ? Computer, case, processor, none of these. Answer ହେବ ପ୍ରୋସେସର ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ପ୍ରୋସେସର, ଯିଏକି ପ୍ରୋସେସ୍ କରିକି ଡାଟାକୁ ଇନଫର୍ମେସନରେ କନଭର୍ଟ କରିଥାଏ। ଠିକ୍ ଅଛି, next question, is the first calculation machine? ଦେଖନ୍ତୁ, ପ୍ରଥମ ଗାଣିତିକ ଯନ୍ତ୍ର କେଉଁଟା ଥିଲା? ଆବାକସ୍। ଠିକ୍ ଅଛି, ଆବାକସ୍ ଥିଲା ଯିଏ ଫାଷ୍ଟ ଗାଣିତିକ ମେସିନ୍। ଠିକ୍ ଅଛି, ଆନ୍ସର୍ ହେବ C, abacus. Next question, which computer was created by famous computer called Punchman? Question କ'ଣ ଦେଇଛି? ପଞ୍ଚମ୍ୟାନ୍ ନାମକ ଯେଉଁ ପ୍ରସିଦ୍ଧ କମ୍ପ୍ୟୁଟର କେଉଁ କାମ ପାଇଁ ବନାଯାଇଥିଲା? Which computer was created by famous computer called Pacman? Pac-Man ଯେଉଁ କମ୍ପ୍ୟୁଟର ଅଛି ତାହା କେଉଁ କାମ ପାଇଁ ବ୍ୟବହାର କରିଥିଲା? Bank, stock market, game, book publishing. Answer କ'ଣ ହେବ? ପ୍ୟାକମ୍ୟାନ୍ ଯେଉଁ ଅଛି ସେଟା ହେଉଛି ଆପଣଙ୍କର ଗେମ୍ ପାଇଁ ବନାଯାଇଥିଲା। ଠିକ୍ ଅଛି, ଗେମ୍ ପାଇଁ ବନାଯାଇଥିଲା। Next question, who created the first mechanical calculator? Question କ'ଣ ଦେଇଛି? ପ୍ରଥମ ମେକାନିକାଲ କାଲକୁଲେଟର କିଏ କ୍ରିଏଟ୍ କରିଥିଲେ? John Mauchly, Blaise Pascal, Howard Aiken, none of these. Answer ହେବ ବ୍ଲେସ୍ ପାସ୍କଲ। ଠିକ୍ ଅଛି, ବ୍ଲେସ୍ ପାସ୍କଲ ଯିଏକି ଫାଷ୍ଟ ମେକାନିକାଲ କାଲକୁଲେଟର ବାହାର କରିଥିଲେ। Next question, who started the punch card? ଦେଖନ୍ତୁ, who started punch card? Punch କାର୍ଡ଼କୁ କିଏ ବାହାର କରିଥିଲେ? ଅପସନ୍ କ'ଣ ଦେଇଛି?
Jacquard, Power, Pascal ଆଉ ନନ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। କିଏ ବାହାର କରିଥିଲେ? ହେରମନ ହେଲରଥ। ଠିକ୍ ଅଛି, ହେରମନ ହେଲରଥ। ଠିକ୍ ଅଛି, ହୋଲେରଥ, ହେରମନ ହୋଲେରଥ। Next question, was the basic structure of computer develop? ମାନେ କମ୍ପ୍ୟୁଟର ବାସିକ୍ ଷ୍ଟ୍ରକ୍ଚରକୁ କିଏ ଡେଭଲପ୍ କରିଥିଲେ? ଜହନ ମାଚୁଲି, Jacquard, Charles Babbage, Blaise Pascal. Answer କ'ଣ ହେବ? ଆନ୍ସର୍ ହେବ ଚାର୍ଲସ ବାବେଜ। ଠିକ୍ ଅଛି, ଆନ୍ସର୍ ହେବ ଚାର୍ଲସ ବାବେଜ, ଯିଏକି କମ୍ପ୍ୟୁଟରର ବାସିକ୍ ଫଙ୍କସନ୍କୁ ଡେଭଲପ୍ କରିଥିଲେ। ଠିକ୍ ଅଛି, ଆନ୍ସର୍ ହେବ Charles Babbage. Next question, which of the is the biggest, fastest and the most expensive computer? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ଯିଏକି ବଡ଼, ତାପରେ ଫାଷ୍ଟେଷ୍ଟ ଆଉ ମୋଷ୍ଟ ଏକ୍ସପେନ୍ସିଭ୍, ମାନେ ବହୁତ ମହଙ୍ଗା, କେଉଁ computer? Super computer, laptop, personal computer, notebook. Answer ହେବ ସୁପର କମ୍ପ୍ୟୁଟର। ଠିକ୍ ଅଛି, ବହୁତ ତେଜ, ତାପରେ ବହୁତ ବଡ଼ ବି ମଧ୍ୟ ଆଉ ବହୁତ ଏକ୍ସପେନ୍ସିଭ୍ ମଧ୍ୟ, ବହୁତ ମହଙ୍ଗା ମଧ୍ୟ। ଠିକ୍ ଅଛି, super computer. Next question, is the computer commonly use? ମାନେ କେଉଁ କମ୍ପ୍ୟୁଟରକୁ ସାଧାରଣ ଭାବରେ ବେଶୀ ଟାଇମ୍ ୟୁଜ୍ କରାଯାଉଛି? Digital computer, optical computer, hybrid computer, analog computer. Answer ହେବ ଡିଜିଟାଲ କମ୍ପ୍ୟୁଟରକୁ ବେଶୀ ପରିମାଣରେ ୟୁଜ୍ କରାଯାଉଛି। ଠିକ୍ ଅଛି, ଆନ୍ସର୍ ହେବ A. Next question, what is a Cray? Cray ମାନେ କ'ଣ? What is Cray ମାନେ କ୍ରେ ଗୋଟେ କ'ଣ? ଆନ୍ସର୍ ହେବ ଏଇଟା ଗୋଟେ ସୁପର କମ୍ପ୍ୟୁଟର। ଠିକ୍ ଅଛି, କ୍ରେ ହେଉଛି ଗୋଟେ ସୁପର କମ୍ପ୍ୟୁଟର। ଆନ୍ସର୍ ହେବ ଡି, ସୁପର କମ୍ପ୍ୟୁଟର ହେବ right answer. Next question, what kind of multi programming did the computer start with? ମାନେ ମଲ୍ଟି ପ୍ରୋଗ୍ରାମିଂର ପ୍ରୟୋଗ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା? First, second, third, fourth. Answer ହେବ ଥାର୍ଡ଼ ଜେନେରେସନ୍ରେ ମଲ୍ଟି ପ୍ରୋଗ୍ରାମିଂର ପ୍ରୟୋଗ କରାଯାଇଥିଲା। ଠିକ୍ ଅଛି, ଆନ୍ସର୍ ହେବ C. When is the world first super computer? ମାନେ ସୁପର କମ୍ପ୍ୟୁଟର, ପ୍ରଥମ ସୁପର କମ୍ପ୍ୟୁଟର କେବେ ଉଦ୍ଭାବନ କରାଯାଇଥିଲା? 1976 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ 1976, first super computer. Answer ହେବ 1976। Next question, what is the name of the first computer made in India? Question କ'ଣ ଦେଇଛି? ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ? First computer made in India. Aryabhata, Siddhartha, ତାପରେ ଅଶୋକା, ତାପରେ ବୁଦ୍ଧ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସିଦ୍ଧାର୍ଥ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଫେସବୁକ୍ ପେଜ୍ରେ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ ଫେସବୁକ୍ ପେଜ୍କୁ ଲାଇକ୍ କରିକି। ଠିକ୍ ଅଛି, ମୁଁ ଆପଣ ଷ୍ଟୋରି ଫେସବୁକ୍ ପେଜ୍ର ଷ୍ଟୋରିରେ ଆପଣ ଡାଉନଲୋଡ଼ କରିପାରିବେ। Okay friends, thank you.